ଭୁବନେଶ୍ୱର ରାଜଭବନ ସମ୍ମୁଖରେ ନିଆରା ଏକ ଆନ୍ଦୋଳନ ଦେଖିବାକୁ ମିଳିଛି। ନିଜର ଦାବି ପୂରଣ କରିବା ପାଇଁ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ସଂଘ ଓ ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଗୀତ ଗାଇ, ବାଜା ବଜେଇ, ହାତରେ ଖଣ୍ଡା ଧରି ଏକ ପ୍ରତିବାଦ କରାଯାଇଛି। ବକ୍ସି ଜଗବନ୍ଧୁଙ୍କର ପାଇକ ସଂଗ୍ରାମ ସମ୍ବଳିତ ଗାଥାକୁ ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଜ୍ଞାପନ ମେଢ଼ରେ ସ୍ଥାନ ଦେବା ନେଇ ଦାବି କରାଯାଇଛି। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ଆମର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ଯେଉଁ ପ୍ରଜ୍ଞାପନ ମେଢ଼ ଗତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ସ୍ଥାନ ପାଇବା ପାଇଁ ସ୍ଥିରୀକୃତ ହୋଇଥିଲା, କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ ତାହା ସେଠି ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହେଲା, ଦ୍ୱିତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, ତୃତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, ଶେଷରେ କାଟି ଦିଆଗଲା, ଯାହା 4 କୋଟି ଓଡ଼ିଆଙ୍କ ମନରେ ଗଭୀର ରେଖାପାତ କଲା। ତେଣୁ ଚଳିତ ବର୍ଷ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ ଯେ ପ୍ରଜ୍ଞାପନ ମେଢ଼ କିପରି ସ୍ଥାନ ପାଇବ, ନଚେତ୍ ସମଗ୍ର ଓଡ଼ିଶାରେ ପୁନର୍ବାର ନିଆଁ ଜଳିବ ଏହି ପାଇକ ବାହିନୀ ଦ୍ୱାରା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।